ଆସନ୍ତୁ ଜାଣିବା ଆମେ ଯେଉଁମାନେ ଆପ୍ ଇନଷ୍ଟଲ୍ କରିଦେଲେ ସେମାନେ କେମିତି ଆପ୍ରେ କାମ କରିବେ। ଫାର୍ଷ୍ଟ ଆପଣ ଯେଉଁ ଆପ୍ ଇନଷ୍ଟଲ୍ କରିଥିବେ, ଯେଉଁ ଆପ୍ ଆପଣ NB app install କରିଥିବେ, NB ଆପ୍ରେ ଆପଣ କ୍ଲିକ୍ କରିବେ। ଏଠି ଦେଉଛି ଆମର for a better experience turn on device location which use Google location service. ଆପଣ ଓକେ କରିବେ, ବୁଝିପାରିଲେ? ତା ବାଦ ଆପଣ ଯିବେ, ଏଠି ଅପସନ୍ ଅଛି ଷ୍ଟାର୍ଟ, ଷ୍ଟାର୍ଟରେ ଆପଣ କ୍ଲିକ୍ କରିବେ। ଏଥିରେ ଆପଣ ଯାହା ପାଖକୁ ସର୍ଭେ କରିବାକୁ ଯାଉଛନ୍ତି ତାଙ୍କ ନାମ ପଚାରିବେ। ନାମ ପଚାରିଲେ ଲେଖିଲେ, ତାପରେ ନେକ୍ସଟ ଲେଖିବେ ତାଙ୍କର ଜେଣ୍ଡର କ'ଣ, ଆପଣ ଦେଖିକିରି ସେଇଟା କରିଦେବେ। ସେ ଯଦି ପୁଅ ଯଦି ହୋଇଥିବେ, ପୁରୁଷ ହୋଇଥିବେ କି ମହିଳା, ଆପଣ ତାକୁ ଦେଖିକିରି ପକାଇଦେବେ। ନେକ୍ସଟ କରିବେ। ତାପରେ ନେକ୍ସଟ ହେଉଛି ତାଙ୍କର ବୟସ। ବୟସ କେତେ ପଚାରିଦେବେ, ତାଙ୍କୁ ପଚାରିବେ ଆପଣ ବୟସ ଯାହା ହେଇଥିବ, ମନେକର 22 କହିବେ ବୋଲେ ସେଇଟା 18ରୁ 30 ଭିତରେ ପଡ଼ିବ। ମନେକର ସିଏ କହିବେ ମୋର 32 କି 31, ଯାହା କହିବେ ସେ ଅନୁସାରେ ଆପଣ ସିଲେକ୍ଟ କରିକି ପକାଇବେ। ନେକ୍ସଟ ରହିଲା ତାଙ୍କର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ତାଙ୍କୁ ପଚାରିବେ। ସିଏ କହିବେ ସେ ଯାହା ଥିବ ତାଙ୍କ 10th ଥିବ, +2 ଥିବ କି ଗ୍ରାଜୁଏଟ୍ ଥିବ କି ପୋଷ୍ଟ ଗ୍ରାଜୁଏଟ୍ ଥିବ କି ସେ ଟୋଟାଲି ପଢ଼ିନାହାନ୍ତି କହୁଛନ୍ତି, ସେ ଯାହା କହୁଛନ୍ତି ଆପଣ ସେ ଅନୁସାରେ ଲେଖିବେ। ନେକ୍ସଟ ରହିଲା ତାଙ୍କର ବୃତ୍ତି ବା ଅକୁପେସନ୍, ସେ କ'ଣ କରୁଛନ୍ତି ତାଙ୍କୁ ପଚାରିବେ। ଅଦର ଅନ୍ୟାନ୍ୟ, ଫାର୍ମର ଚାଷୀ, regular job, corporate job, retired ଅବସରପ୍ରାପ୍ତ, ବିଜନେସ୍ ଓନର୍, ଅନଏମ୍ପ୍ଲଏଡ଼୍ ଷ୍ଟୁଡେଣ୍ଟ, ଯାହା ଆପଣ ଅଛି ସେ ଭିତରୁ ଯେଉଁଟା ସେ ଯାହା କହିବେ ଆପଣ ସେଇଟାକୁ କ୍ଲିକ୍ କରିବେ, କରି ନେକ୍ସଟ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା are you beneficiary for any of the following scheme, ମାନେ ଆପଣ ନିମ୍ନଲିଖିତ ଯୋଜନାରୁ କୌଣସି ହିତାଧିକାରୀ ଅଛନ୍ତି କି ତାଙ୍କୁ ପଚାରିବେ। ସେ ଯଦି କହୁଛନ୍ତି ମୁଁ ଟଙ୍କିକିଆ ଚାଉଳ ପାଉଛନ୍ତି ତାହେଲେ କ୍ଲିକ୍ କରିବେ। ତାପରେ କାଳିଆ ଯୋଜନା ପାଉଛନ୍ତି କି ତ ୟେସ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ତ ୟେସ୍ କରିବେ। ସେ ଯଦି କିଛି ପାଇନାହାନ୍ତି କହୁଛନ୍ତି ଟୋଟାଲି ତାହେଲେ ଉପଭୋକ୍ତା ନାହିଁ କରିବେ। ଯଦି ସେ ପାଉଛନ୍ତି ବୋଲି କହିଲେ ଆପଣ ତାଙ୍କର ଯେଉଁଟା ଯେଉଁଟା ଚାହୁଁଛନ୍ତି, ସିଏ ଯେଉଁଟା ଯେଉଁଟା ସେ ପାଇଛନ୍ତି ତାପରେ କ୍ଲିକ୍ କରିବେ, ତାପରେ ନେକ୍ସଟ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି ତାଙ୍କର ଜାତି, କେଷ୍ଟ କ'ଣ, ସେ SC ହଉ କି ST ହଉ, ବେହେରା କି ମହାରଣା ଯାହା ଥିବ ସେ ଜିନିଷ ଆପଣ ତାଙ୍କୁ ପଚାରି ଲେଖିବେ। ନେକ୍ସଟ ରହିଲା how do you rate the performance of the state government, ଆପଣ ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତା କିପରି ମୂଲ୍ୟାଙ୍କନ କରିବେ। ସେଥିରେ ଆପଣଙ୍କର ଅପସନ୍ ଅଛି ଭେରି ଗୁଡ଼୍ ବା ଅତି ଉତ୍ତମ, ଗୁଡ଼୍ ଉତ୍ତମ, ଆଭରେଜ୍ ସାଧାରଣ, ବ୍ୟାଡ଼୍ ନିମ୍ନ ଖରାପ, ଭେରି ବ୍ୟାଡ଼୍ ଅତି ନିମ୍ନ। ଆପଣ ତାଙ୍କୁ ପଚାରିବେ, ସେ ଯାହା କହିବେ ସେ ଅନୁସାରେ ଆପଣ କ୍ଲିକ୍ କରିବେ, ନେକ୍ସଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ପୁନର୍ଚୟନ କିମ୍ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି, ତାଙ୍କୁ ଅପସନ୍ରେ ପଚାରିବେ ସେ କ'ଣ କହୁଛନ୍ତି, ପୁନର୍ନିର୍ବାଚନ କରିବାକୁ ଚାହୁଁଛନ୍ତି କି ପରିବର୍ତ୍ତନ ବଦଳି କରିବାକୁ ଚାହୁଁଛନ୍ତି। ଯଦି ମୁଁ କିଛି ଜାଣିନାହିଁ ତାହେଲେ ଆପଣ ଜାଣିନାହିଁ କରିଦେବେ, ନେକ୍ସଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆଗାମୀ ବିଧାନସଭା ନିର୍ବାଚନରେ ଆପଣ କେଉଁ ଦଳକୁ ଭୋଟ ଦେବେ। ଆପଣ ତାଙ୍କୁ ପଚାରିବେ ଆପଣ ବିଜେ କେଉଁ ଦଳକୁ ଭଲ ପାଉଛନ୍ତି, କେଉଁ ଦଳ ଆପଣଙ୍କ ପାଇଁ ଫେଭରେଟ୍ ତାଙ୍କୁ ପଚାରିବେ। ଯଦି ସିଏ କହିବେ ଯେଉଁ ଦଳ ସେଇଟା ଲେଖିବେ। ଯଦି ନାହିଁ ସିଏ କହିବେ ମୋତେ କେଉଁ ଦଳ ଏଥିରେ ନାହାନ୍ତି, ଅଦର ପାର୍ଟି, ତାହେଲେ ଆପଣ ଅଦର ପାର୍ଟି ଲେଖିଦେବେ। ନେକ୍ସଟ ରହିଲା ସରକାର କାର୍ଯ୍ୟଦକ୍ଷତାକୁ ଆପଣ କିପରି ମୂଲ୍ୟାଙ୍କନ କରିବେ କେନ୍ଦ୍ର ସରକାରଙ୍କର। ସେଥିରେ ବି ସେମ୍ କ୍ୱେଶ୍ଚିନ୍ ଆସିବ, very good, good, average, bad, very bad. ସେ ଯାହା କହିବେ ଆପଣ ସେ ଅନୁସାରେ ଆପଣ କ୍ଲିକ୍ କରିଦେଇକି ନେକ୍ସଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ପୁନର୍ଚୟନ କିମ୍ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି। ସେମ୍ ପୁନର୍ନିର୍ବାଚନ, ପରିବର୍ତ୍ତନ ବା ବଦଳି ଜଣା ନାହିଁ, ସେ ଯାହା କହିବେ ଆପଣ ସେ ଅନୁସାରେ ପଚାରିକି ନେକ୍ସଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆଗାମୀ ଲୋକସଭା ନିର୍ବାଚନ ଆପଣ କେଉଁ ଦଳକୁ ଭୋଟ ଦେବେ। BJD, Congress, other party, BJP, ସେ ଯାହା କହୁଛନ୍ତି ତାଙ୍କୁ ପଚାରିବେ, ତାପରେ ନେକ୍ସଟ କରିବେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବିକାଶ ପାଇଁ କିଏ ଦିନରାତି କାମ କରେ ବୋଲି ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ବ୍ୟତୀତ? ଏ ଭିତରୁ ଆପଣ ଯାହା ତାଙ୍କୁ ପଚାରିବେ, ସେ ଯାହା ଆନ୍ସର୍ ଦେବେ ଆପଣ ସେ ଅନୁସାରେ ଲେଖିବେ, ନେକ୍ସଟ କରିବେ।
ନେକ୍ସଟ କ୍ୱେଶ୍ଚିନ୍, ନବୀନ ପଟ୍ଟନାୟକ ଅବସର ନେବା ପରେ ଆପଣ କାହାକୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି? ଅପସନ୍ ଅଛି ଭି କେ ପାଣ୍ଡିଆନ, ଧର୍ମେନ୍ଦ୍ର ପ୍ରଧାନ, କେହି ବିଜେଡ଼ି ନୁହନ୍ତି, ଜଣା ନାହିଁ, କେହି ବି ବିଜେପି ନୁହନ୍ତି। ସେ ଯାହା କହିବେ ଆପଣ ସେ ଅନୁସାରେ ଲେଖିବେ। ନରେନ୍ଦ୍ର ମୋଦିଙ୍କ ଅବସର ପରେ ଆପଣ କାହାକୁ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି? ତାର ଅପସନ୍ ଅଛି କେହି କଂଗ୍ରେସରୁ ରାହୁଲ ଗାନ୍ଧୀ, ଅମିତ ଶାହା, ଅନ୍ୟାନ୍ୟ, କେହି ବି ବିଜେପିରୁ ଯୋଗୀ ଆଦିତ୍ୟନାଥ, ଜଣା ନାହିଁ। ସେ ଯାହା କହିବେ ଆପଣ ସେ ଅନୁସାରେ ଲେଖିବେ। ଆପଣ ସାମ୍ନା କରୁଥିବା ପ୍ରମୁଖ ସମସ୍ୟା ଗୁଡ଼ିକ, ଆପଣ ଯେଉଁ ଏବେ ଯେଉଁ ବିଜେଡ଼ି, କଂଗ୍ରେସ ହଉ, ଯିଏ ବି, ତା ଦ୍ୱାରା ଆପଣଙ୍କର କ'ଣ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, ସେ ଭିତରେ ଆପଣ ଲେଖିବେ। ଏକ୍ଜାମ୍ପଲ୍ ସିଏ କହିଲେ କର୍ପୋରେସନ୍, ଦୁର୍ନୀତି, ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା, unemployment, law and order, ଆଇନ ଶୃଙ୍ଖଳା, ଦର ବୃଦ୍ଧି, ଯାହା ଯାହା ଆପଣଙ୍କର ଅଛି। ଅଧିକ ଅନ୍ୟ କିଛି ଚାହୁଁଛନ୍ତି ବୋଲେ ସେଇଟା ବି ଆପଣ କ୍ଲିକ୍ କରିକି ନେକ୍ସଟ କରିବେ। ତାପରେ ଆପଣ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆପଣ ବର୍ତ୍ତମାନ ବିଧାୟକଙ୍କୁ ପୁନଃଚୟନ କିମ୍ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ସେମ୍ ଅପସନ୍ ଆସିବ ଆପଣଙ୍କର, ପୁନଃ ନିର୍ବାଚନ, ପରିବର୍ତ୍ତନ ବା ବଦଳି, ଜଣା ନାହିଁ। ସେ ଯାହା କହିବେ ଆପଣ ସେ ଅନୁସାରେ କ୍ଲିକ୍ କରିକି ନେକ୍ସଟ କରିବେ। ତା ବାଦେ ଆପଣ ତାଙ୍କୁ ପଚାରିବେ ଯେ ତାଙ୍କର କଣ୍ଟାକ୍ଟ ନମ୍ବର ଯଦି ସିଏ ଦେଉଛନ୍ତି ତାହେଲେ ଭଲ କଥା। ଯଦି ନ ସିଏ କହିବେ ନାଇଁ, ମୁଁ ନମ୍ବର ଦେବିନି, ମୋ ମୋବାଇଲ୍ ନମ୍ବର ଦେଲେ ଅସୁବିଧା, ଏମିତି କିଛି ଯଦି ସିଏ ଆର୍ଗୁମେଣ୍ଟ କରନ୍ତି, ତାହେଲେ ଆପଣ ସେଇଟାକୁ ନର୍ମାଲ୍ ଯାହା ବି 000 ନମ୍ବର ପକାଇ ନେକ୍ସଟ କରିଦେବେ। ନେକ୍ସଟ ଲେଖିବେ ତାଙ୍କର ଡିଷ୍ଟ୍ରିକ୍ଟ, ତାଙ୍କର କେଉଁ ଡିଷ୍ଟ୍ରିକ୍ଟ, ପୁରୀ, ଖୋର୍ଦ୍ଧା, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଯାହା ଏଡ଼୍ ହେଇନି, ଆପଣ ଯେତେବେଳେ କାମ କରିବେ ସେତେବେଳେ ଏଡ଼୍ ହେଇଯିବ, ସେ ଅନୁସାରେ ଆପଣ ଲେଖିଦେବେ। Example Ganjam district, Ganjam district click କରିଦେବେ। ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ବିଧାନସଭା, କେଉଁ ବିଧାନସଭା ଅଣ୍ଡରରେ ଯାଉଛି ତାଙ୍କର, ଯେଉଁ ବିଧାନସଭା ଯେଉଁଠି ସେମାନେ ଭୋଟ ଦିଅନ୍ତି, କାହା ଅଣ୍ଡରରେ ସେଇଟା ପଚାରିବେ। ସେ ଅନୁସାରେ ଆପଣ ସେଇଟାକୁ ଲେଖିଦେବେ। ନେକ୍ସଟ ରହିଲା ବ୍ଲକ୍ ମଡ଼େଲ, ହିଞ୍ଜିଳି NAC, Hinjili, Hinjili ସରଡ଼। ଏଇଟା କ'ଣ ଆମେ ହିଞ୍ଜିଳି ସିଲେକ୍ଟ କରିଥିଲେ, ସେଥିପାଇଁ ଏଇଟା ଆସିଲା। ଆପଣ ସିଏ ଯାହା ବି ସିଲେକ୍ଟ କରିବେ ସେ ଅନୁସାରେ ଆସିବ। ଆପଣ ସେ ଅନୁସାରେ ସେଇଟାକୁ ଲେଖି ନେକ୍ସଟ କ୍ଲିକ୍ କରିବେ। ତାପରେ ପଚାରିବେ ତାଙ୍କର ୱାର୍ଡ଼ କ'ଣ, କେଉଁ ୱାର୍ଡ଼ ତାଙ୍କର, 22 କି 23, ଯାହା ବି ସେ ୱାର୍ଡ଼ ପଚାରିବେ। ତାପରେ ଆପଣ ସବମିଟ୍ କରିଦେବେ, ପୁରା କମ୍ପ୍ଲିଟ୍ ହୋଇଯିବ ଆପଣଙ୍କର ସର୍ଭେ ଫର୍ମ fill up complete ହୋଇଗଲା। ଆପଣଙ୍କ ନେଟ୍ ଟିକେ ସ୍ଲୋ ଥିବ, ଟିକେ ଟାଇମ୍ ଲାଗିବ ଲୋଡ଼ିଂ।